ଓମ୍ ଶାନ୍ତି। ଡିସେମ୍ବର 17 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, तुम बाप के पास आए हो अपना सौभाग्य बनाने। परम सौभाग्य उन बच्चों का है जिनका ईश्वर सब कुछ स्वीकार करता है। କୋଉଥିପାଇଁ ଆସିଛନ୍ତି ବାବା ପାଖକୁ? ଏବେ କ'ଣ କହିଲେ ବାବା? ହଁ, ନିଜର ସୌଭାଗ୍ୟ ତିଆରି କରିବା ପାଇଁ, ଭାଗ୍ୟବାନ ହେବା ପାଇଁ ଆସିଛନ୍ତି, ବାବାଠାରୁ ନେବା ପାଇଁ ଆସିଛନ୍ତି। ହେଲେ ପରମ ସୌଭାଗ୍ୟ ସେଇ ପିଲାମାନଙ୍କର ଯାହାର ସବୁକିଛି ବାବା ସ୍ୱୀକାର କରୁଛନ୍ତି। ହେଲେ କ'ଣ ସ୍ୱୀକାର କରୁଛନ୍ତି ବାବା? ଆମ ପାଖରେ କ'ଣ ଖଜଣା ଅଛି? ଆମ ପାଖରେ କ'ଣ ଅଛି? ମୁଖ୍ୟ ରୂପରେ କ'ଣ ଅଛି ଯେଉଁଟା ବାବା ସ୍ୱୀକାର କରିବେ? କ'ଣ ସଫଳ କରୁଛନ୍ତି? ହଁ, ତନ ମନ ଧନ। ବାବା କହୁଛନ୍ତି ଆକୁ ଈଶ୍ୱରୀୟ ସେବାରେ, ଈଶ୍ୱରୀୟ କାର୍ଯ୍ୟରେ ସଫଳ କରିବା, ତାର ଅର୍ଥ ହେଉଛି ପରମ ସୌଭାଗ୍ୟ ପ୍ରାପ୍ତ କରିବା। ବାବା କହୁଛନ୍ତି ଯେତେବେଳେ ଯେଉଁ ସମୟରେ ଆବଶ୍ୟକ ଅଛି, ଯଦି ଆମର ସକ୍ଷମ ଅଛି, ସମର୍ଥ ଅଟନ୍ତି, ସେଇ ସମୟରେ ନ ଭାବିକି ନ ଚିନ୍ତିକି ଖୁସି ଖୁସିରେ ଯଦି ଆମେ କରିଦେଉଛନ୍ତି, ତେବେ ସେଟା ସ୍ୱୀକାର ହେଇଗଲା, ଆମର ହିଁ ସୌଭାଗ୍ୟ ତିଆରି ହେଉଛି। ତେଣୁ ବାବା କହୁଛନ୍ତି ପରମ ସୌଭାଗ୍ୟ ସେଇମାନଙ୍କର ଯାହାର ଈଶ୍ୱର ସବୁକିଛି ସ୍ୱୀକାର କରୁଛନ୍ତି। प्रश्न है, बच्चों की किसी एक भूल से माया बहुत बलवान बन जाती है। ଆମର ଗୋଟେ ଭୁଲ ମାୟା ଶକ୍ତିଶାଳୀ ହେଇଯାଉଛି। ହେଲେ କ'ଣ ଭୁଲ କରୁଛନ୍ତି ଆମେ? ଆମେ ଆସିଛନ୍ତି ନିଜେ ଶକ୍ତିଶାଳୀ ହେବା ପାଇଁ, କିନ୍ତୁ ମାୟାକୁ ଶକ୍ତିଶାଳୀ କରିଦେଉଛନ୍ତି। କ'ଣ ଭୁଲ କରୁଛନ୍ତି? କେଉଁଥିରେ ଭୁଲ ହେଉଛି? ସୁପ୍ରଭଣୀ? ଆଉ କ'ଣ ଅଛି ବାବୁ ଭାଇ? ଅଲେଖ ଭାଇ?
ବାବାଙ୍କୁ ୟାଦ ନ କରି ଭୁଲି ଯାଉଛି।
ଆଉ କମଲେଶ ଭାଇ?
ବାବାଙ୍କୁ ୟାଦରେ ଆମେ କିଛି
हाँ। अच्छा उत्तर, बच्चे भोजन के समय बाबा को भूल जाते हैं। बाबा को ना खिलाने से माया भोजन खा जाती है, जिससे वह बलवान बन जाती है। ବାବାଜୀ ଯୋଗ ଉପରେ ଧ୍ୟାନ ଦେଇଛନ୍ତି, ଖାସ କରିକି ଖାନା ବନେଇବା ସମୟରେ, ଖାନା ଖାଇବା ସମୟରେ ବାବାଠାରୁ ତାକତ ମିଳୁଛି ନା। ବାବାକୁ ମନେ ନ ପକେଇକି, ବାବାକୁ ନ ଖୁଆଇକି ଯଦି ଆମେ ଖାଉଛନ୍ତି, ତେବେ ସେଠି କିଏ ଖାଇଲା? ବାବାକୁ ଗ୍ରହଣ କରିଲେନି, ତାପରେ ଆମେ କାହାକୁ ଦେଲେ ଖାଇବାକୁ? ମାୟାକୁ ଦେଲେ ନା। ମାୟା ଅର୍ଥ କ'ଣ? ଆରମ୍ଭରୁ ଯେତେବେଳେ ଖାଉଛନ୍ତି ବାବାକୁ ମନେ ପକେଇ ଖାଉଛନ୍ତି ନା ନାଇଁ? ବାବା ଆଜି ଏମିତି ସବଜି ବନେଇଛି, ବାବା ଆଜି ଏମିତି ମିଠା ବନେଇଛି। ଗୋଟେ ଥର ଯେଉଁ ଖାଇଲେ ମନେ ପକେଇଲେ, ହେଲେ ଆମେ କେତେ ଥର ନେଉଛନ୍ତି, କେତେ ଟୁକୁଡ଼ା ନେଉଛନ୍ତି? ଗୋଟେ ଟୁକୁଡ଼ାରେ ମନେ ପକେଇଲେ, କିନ୍ତୁ ବାକି ସବୁ ଭୁଲିଗଲେ, ତ କାହାକୁ ଖାଇବାକୁ ଦେଲେ? କେମିତି ଖାଇଲେ? ଦେହ ଅଭିମାନରେ ଆସିକି ଖାଇଲେ, ଲାଳସାରେ ଖାଇଲେ, ଆସକ୍ତି ହେଇକି ଖାଇଲେ। ସେଇ ଅବସ୍ଥାରେ ଯେଉଁ ଆମେ ଖାଇଲେ ତ ପକ୍କା ହେଇଗଲା ନା। ହେଲେ ମାୟା କ'ଣ ହେଇଗଲା? ଶକ୍ତିଶାଳୀ ହେଇଗଲା। फिर बच्चों को ही हैरान करती है।
ଯଦି ସେ ଶକ୍ତିଶାଳୀ ହେଇଗଲା, ଆମକୁ ହିଁ ସେ ପରେଶାନ କରିବ, ହଇରାଣ କରିବ। ये छोटी सी भूल माया से हार खिला देती है। ଏଇ ଛୋଟ ଭୁଲ ଯେ ହେଇଯାଉଛି, ମାୟା ଆମକୁ ହରେଇ ଦେଉଛି। ଆମେ ହାରିବାର ନାହିଁ, ଜିତିବାର ଅଛି। इसलिए बाप की आज्ञा है, बच्चे याद में खाओ, पक्का प्रण करो, तुम ही से खाऊं। जब याद करेंगे तब वह राजी होगा। ସେଥିପାଇଁ ବାବା କହୁଛନ୍ତି, ବାବାର ଆଜ୍ଞା ହେଲା, ପିଲାମାନେ ମୋତେ ମନେ ପକେଇକି ଖାଅ। ବାବାକୁ ମନେ ପକେଇକି ଖାଇବା ଅର୍ଥ କେମିତି? ବାବା ସହିତ କଥାବାର୍ତ୍ତା କରିକି ଖାଅ, ହେଲେ ସେଠି ତାକତ ମିଳିବ, ମାୟା ଆସିପାରିବନି। ତ ବାବା କହୁଛନ୍ତି, ଏମିତି ପକ୍କା ପ୍ରଣ କର, ପକ୍କା ପ୍ରତିଜ୍ଞା କର ଯେ ମୁଁ ବାବା ସହିତ ବସିବି, ବାବା ସହିତ ଖାଇବି, ବାବା ସହିତ ବାବାକୁ ହିଁ ଦିଲର ହାଲଚାଲ କହିବି। ଏମିତି ପକ୍କା ପ୍ରତିଜ୍ଞା କର। ଯେତେ ବାବାକୁ ମନେ ପକେଇବା, ବାବା ସେତିକି ଖୁସି ହେବେ। ବାବା ଯଦି ରାଜି ହେଇଗଲେ, ଆମର ପୁରା ଜୀବନ କେମିତି ହେଇଗଲା? ରାଜି ଖୁସି ହେଇଗଲା। गीत है, आज नहीं तो कल बिखरेंगे यह बादल। ओम शांति। बच्चे समझते हैं हमारे दुर्भाग्य के दिन बदल कर अब सदा के लिए सौभाग्य के दिन आ रहा है। କୋଉ ଦିନ ଆସୁଛି? ସୌଭାଗ୍ୟର ଦିନ। नंबरवार पुरुषार्थ अनुसार भाग्य बदलने से हम भाग्यशाली बन जाते हैं। स्कूल में भी भाग्य बदलते रहते हैं, अर्थात ऊंच होते जाते हैं। ହେଲେ ଆମକୁ ଲାଗୁଛି ଆମର ଭାଗ୍ୟ ଉଚ୍ଚା ହେଉଛି? କେମିତି ଭାଗ୍ୟ ଉଚ୍ଚା ହେବ? ଯଦି ୟାଦରେ ରହୁଛନ୍ତି, ଶ୍ରୀମତରେ ଚାଲୁଛନ୍ତି। तुम अच्छी रीति जानते हो, अब यह रात खत्म होने वाली है, अब भाग्य बदल रहा है। ଭାଗ୍ୟ ବିଧାତା ବାବା ଆମକୁ ମିଳିଗଲେ ତ ଆମର ଭାଗ୍ୟ ଏବେ ପରିବର୍ତ୍ତନ ହେଉଛି, ଆମର ଭାଗ୍ୟ ଉଚ୍ଚା ହେଉଛି। ज्ञान की वर्षा होती रहती है। सेंसिबल बच्चे समझते हैं, बरोबर दुर्भाग्य से हम सौभाग्यशाली बन रहे हैं, अर्थात स्वर्ग के मालिक बन रहे हैं। ସୌଭାଗ୍ୟଶାଳୀ ହବାର ଅର୍ଥ କୋଉଟା? ସ୍ୱର୍ଗର ମାଲିକ ହେବା। तो नंबरवार पुरुषार्थ अनुसार हम अपना दुर्भाग्य से सौभाग्य बना रहे हैं। ନମ୍ବରବାର ପୁରୁଷାର୍ଥ ଅନୁସାରେ ଆମେ ନିଜର ଭାଗ୍ୟକୁ ଉଚ୍ଚା କରୁଛନ୍ତି, ନିଜର ସୌଭାଗ୍ୟ ତିଆରି କରୁଛନ୍ତି। अब रात से दिन हो रहा है, यह तुम बच्चों बगैर कोई को पता नहीं है। बाबा गुप्त है तो उनकी बातें भी गुप्त है, है ना? बाबा भी गुप्त, ବାବାର କଥା भी गुप्त। भले मनुष्य ने बैठकर सहज राजयोग और सहज ज्ञान की बातें शास्त्रों में लिखी है, परंतु जिन्होंने लिखा है वह है, ଯେଉଁମାନେ ଶାସ୍ତ୍ର ଲେଖିଲେ ସେମାନେ ଅଛନ୍ତି କି? କେଉଁଠି ଅଛନ୍ତି? वह सब मर गए। बाकी जो पढ़ते हैं वो कुछ समझ नहीं सकते, क्योंकि बेसमझ है। ଯେଉଁମାନେ ଲେଖିଥିଲେ ଠିକ୍ ଲେଖିଥିଲେ, ସେମାନେ ତ ମରିଗଲେ। ଯେଉଁମାନେ ପଢ଼ୁଛନ୍ତି ସବୁ ଏଡ଼୍ କରୁଛନ୍ତି, ବୁଝିପାରିଲେନି, ମଝିରେ ମଝିରେ ସବୁ ଏଡ଼୍ ହେଇଗଲା, ମିକ୍ସ ହେଇଗଲା। तुम भी नंबरवार पुरुषार्थ अनुसार समझते हो, सभी एकरस पुरुषार्थ नहीं करते। ବାବା ଯେଉଁ ପ୍ରକାର ଯେମିତି ବୁଝାଉଛନ୍ତି, ଆମେ ସେ ପ୍ରକାର ବୁଝୁନାହାନ୍ତି। ନମ୍ବରବାର ପୁରୁଷାର୍ଥ ଅନୁସାରେ ବୁଝୁଛନ୍ତି, ପୁରୁଷାର୍ଥ କରୁଛନ୍ତି।
तो दुर्भाग्य किसको, सौभाग्य किसको कहा जाता, ये सिर्फ तुम ब्राह्मण ही जानते हो। ହେଲେ ଦୁର୍ଭାଗ୍ୟ କାହାକୁ କହିବା, ସୌଭାଗ୍ୟ କାହାକୁ କହିବା? ବାବା କହିଲେ ବ୍ରାହ୍ମଣ ମାନେ ଜାଣିଛନ୍ତି। ହେଲେ କ'ଣ ଜାଣିଛନ୍ତି?
ସୌଭାଗ୍ୟ ମାନେ ସ୍ୱର୍ଗରେ
କୋଉଟା ରାଇଟ୍ ଆନ୍ସର୍ ହବ? ବାବା ସାରରେ କ'ଣ କହିଲେ? ପରମ ସୌଭାଗ୍ୟ ସେଇ ପିଲାମାନଙ୍କର ଯାହାର ସବୁକିଛି ଈଶ୍ୱର ସ୍ୱୀକାର କରନ୍ତି। ଯାହାର ସ୍ୱୀକାର କରନ୍ତିନି ସେ ହିଁ ଦୁର୍ଭାଗ୍ୟଶାଳୀ। ତେଣୁ ଚେଷ୍ଟା କରିବା ଆମ ପାଖରେ ଯାହା ବି ଅଛି ଈଶ୍ୱର ସ୍ୱୀକାର କରନ୍ତୁ, ଅର୍ଥ ଈଶ୍ୱରୀୟ କାର୍ଯ୍ୟରେ ସବୁବେଳେ ସଫଳ କରିବା। ଯେଉଁ ସମୟରେ ଯେତିକି ଆବଶ୍ୟକ ନ ଭାବିକି ଖୁସି ଖୁସିରେ କରିବା, ତେବେ ପରମ ସୌଭାଗ୍ୟ ପ୍ରାପ୍ତ ହେବ। और तो सभी घोर अंधियारे में है, उनको जगाना है। समझाकर सौभाग्यशाली कहा जाता है सूर्यवंशियों को। 16 कला संपूर्ण वही है। ସୌଭାଗ୍ୟଶାଳୀ କାହାକୁ କୁହାଯିବ? ଯେଉଁମାନେ ସତ୍ୟଯୁଗର ଆରମ୍ଭରେ ଆସୁଛନ୍ତି, ଯେଉଁମାନେ କି 16 କଳା ସମ୍ପୂର୍ଣ୍ଣ ସୂର୍ଯ୍ୟବଂଶୀରେ ଆସୁଛନ୍ତି। हम बाप से स्वर्ग के लिए सौभाग्य बना रहे हैं, जो बाप स्वर्ग रचने वाला। ବାବା ପାଖକୁ କ'ଣ ପାଇଁ ଆସିଛନ୍ତି? ନବା ପାଇଁ, 21 ଜନ୍ମର ଭାଗ୍ୟ ପ୍ରାପ୍ତ କରିବା ପାଇଁ, ସ୍ୱର୍ଗର ମାଲିକ ହେବା ପାଇଁ। अंग्रेजी जानने वालों को भी तुम समझा सकते हो, हम हेवनली गॉडफादर द्वारा हेवन का सौभाग्य बना रहे हैं। ଯେଉଁମାନେ ଇଂଲିଶ ଜାଣିଛନ୍ତି ସେମାନଙ୍କୁ ମଧ୍ୟ ବୁଝେଇ ପାରିବା। କେମିତି ବୁଝେଇବା? ଯିଏକି ସ୍ୱର୍ଗର ରଚୟିତା ଈଶ୍ୱର ପିତାଙ୍କ ଦ୍ୱାରା ଆମେ ସ୍ୱର୍ଗ ପାଇଁ ନିଜର ସୌଭାଗ୍ୟ ଗଢ଼ିବା ପାଇଁ ଆସିଛୁ। हेवन में है सुख, हेल में है दुख। गोल्डन एज माना सतयुग सुख, आयरन एज माना कलयुग दुख। ବାବା କହୁଛନ୍ତି ସତ୍ୟଯୁଗ ମାନା ଗୋଲ୍ଡେନ୍ ଏଜ୍, ଅର୍ଥ ସତ୍ୟଯୁଗରେ ସୁଖ, ଆଇରନ୍ ଏଜ୍ ମାନା କଳିଯୁଗରେ ଦୁଃଖ। ବିଲକୁଲ ସହଜ ବାତ है, କାହାକୁ ମଧ୍ୟ ବୁଝେଇବା ପୁରା ସହଜ କଥା। हम अभी पुरुषार्थ कर रहे हैं। ଆମେ ତ ସ୍ୱର୍ଗବାସୀ ହେଇଯାଇନାହାନ୍ତି, ତା ପାଇଁ ପୁରୁଷାର୍ଥ କରୁଛନ୍ତି। अंग्रेज क्रिश्चियन आदि बहुत आएंगे, बोलो हम अब सिर्फ एक ही हेवनली गॉडफादर को याद करते हैं, क्योंकि मौत सामने खड़ा है। ବହୁତ ଆସିବେ ଆମ ପାଖକୁ, ସବୁ ଧର୍ମବାଲା ଆସିବେ, ତ ସେମାନଙ୍କୁ କେମିତି ବୁଝେଇବା? ଯିଏକି ସ୍ୱର୍ଗର ରଚୟିତା ଏକ ଈଶ୍ୱର ପିତା ଅଟନ୍ତି, ତ ତାଙ୍କୁ ଆମେ ମନେ ପକାଉଛୁ, କାହିଁକି ମୃତ୍ୟୁ ସାମ୍ନାରେ ଠିଆ ହେଇକି ଅଛି, କେତେବେଳେ ବି ହେଇପାରେ, କେଉଁ ମୁହୂର୍ତ୍ତରେ ବି ହେଇପାରେ। बाप कहते तुमको मेरे पास आना है। ଯିବାର ଅଛି ନା ଘରକୁ, ନା ଯିବାନି? କେମିତି ଯିବା? ସବୁ ଛାଡ଼ିକି ଯିବା ନା ନେଇକି ଯିବା? ଯଦି ସବୁ ଯା ଯିବନି ଆମ ସାଙ୍ଗରେ, ବାବାକୁ ଯିବା ପୂର୍ବରୁ ସବୁଥିରୁ ମମତ୍ୱ ତୁଟେଇ ଦିଅ। हरे की जैसे तीर्थों पर जाते हैं ना, बौद्धियों का अपना तीर्थ स्थान है, क्रिश्चियन का अपना है, हर एक की रस्म रिवाज अपनी होती है। हमारी है बुद्धि योग की बात। ସମସ୍ତଙ୍କର ତୀର୍ଥସ୍ଥାନ ଅଲଗା ଅଲଗା, ବୌଦ୍ଧିମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର, ଆଉ ନିଜ ନିଜର ରୀତି ରିବାଜ ମଧ୍ୟ ଅଲଗା ଅଲଗା। ହେଲେ ଆମର ଯାତ୍ରା କେଉଁଠି କେମିତି କରୁଛନ୍ତି? ନା ପାଦରେ ଚାଲିବାକୁ ପଡ଼ୁଛି ନା ଗାଡ଼ିରେ ଯିବାକୁ ପଡ଼ୁଛି, ବିନା ମେହନତରେ କେମିତି କରୁଛନ୍ତି?
ସମୟ ଦରକାର ନାହିଁ, ଯେଉଁଠି ଥିଲେ ବି ଯେମିତି ଥିଲେ ବି ଯାତ୍ରା କରିପାରିବା। ଆମର ଯାତ୍ରା କେଉଁଟା? ବୁଦ୍ଧି ଯୋଗର ଯାତ୍ରା। ସବୁଠୁ ବଡ଼ ତୀର୍ଥସ୍ଥାନ କେଉଁଟା? परमधाम। जहाँ से पाठ बजाने आए हैं वहाँ फिर जाना है। वह हेबिन स्थापन करने वाला गॉड फादर, उसने हमको बताया है, हम आपको भी सच्चा पथ बतलाते हैं। ଏମିତି ମିଠା ମିଠା କଥାବାର୍ତ୍ତା କରିବା, ଯିଏକି ସ୍ୱର୍ଗର ରଚୟିତା ସିଏ ହିଁ ଆମକୁ ବତେଇଛନ୍ତି, ଆମେ ସେଥିପାଇଁ ଆପଣଙ୍କୁ ଏଇ ସଚ୍ଚା ରାସ୍ତା ଦେଖାଉଛୁ। बाप गॉड फादर को याद करो तो अंतमति सो गति हो जाएगी। ଯିଏକି ଈଶ୍ୱର ପିତା ଅଟନ୍ତି, ଗଡ୍ ଫାଦର ଅଟନ୍ତି, ତାଙ୍କୁ ଯଦି ମନେ ପକାଇବା ତେବେ ଅନ୍ତିମ ସ୍ମୃତି ଅନୁସାରେ ଗତି ପ୍ରାପ୍ତ ହେବ। जब कोई बीमार पड़ते हैं उनको सभी जाकर सावधान करते हैं। क्या କ'ଣ ସାବଧାନ କରୁଛନ୍ତି? ସମ୍ବନ୍ଧୀମାନଙ୍କୁ ଦେଖିଥିବେ ନା କି ଶରୀର ଛାଡ଼ିଲା ବେଳେ କ'ଣ କହୁଛନ୍ତି କାନରେ? उनको सावधान करते हैं, राम कहो हरि के पास चले जाएंगे। ଜୀବନ କାଳ ଭିତରେ କେବେ ବି ମନେ ପକେଇ ନଥିବେ, ଶରୀର ଛାଡ଼ିଲା ବେଳେ ହେଇପାରିବ କି? ମରିବା ପାଇଁ କିଛି ମୁହୂର୍ତ୍ତ ଥିବ, କିଛି ଦିନ ଥିବ, ତାଙ୍କ ପାଖରେ ବସି ସବୁ ଗୀତା ଶୁଣାଉଛନ୍ତି, କାନରେ କହୁଛନ୍ତି ରାମ ରାମ କୁହ, କୃଷ୍ଣ କୃଷ୍ଣ କୁହ, ହେଲେ ହରିଙ୍କ ପାଖକୁ ଯାଇପାରିବ। बंगाल में जब कोई मरने पर होता है तो गंगा पर ले जाते, फिर कहते हरि बोल हरि बोल, तो हरि के पास चले जाएंगे। ବଙ୍ଗାଳରେ ଏମିତି ନୀତି ନିୟମ ଅଛି, ସେଠି ପ୍ରଥା ଅଛି ଯେ ମରିବା ସ୍ଥିତି ଯେତେବେଳେ ହେବ, କିଛି ସମୟ ମରିବାକୁ ଥିବ, ତାଙ୍କୁ ସବୁ ଗଙ୍ଗା ନଦୀ କୂଳକୁ ନେଇଯିବେ, ପାଣିରେ ବସେଇକି ତା ଉପରେ କେବଳ ପାଣି ହିଁ ଢାଳିବେ ମରିବା ପର୍ଯ୍ୟନ୍ତ। ହଁ, ମାନେ ସମୟ ପୂର୍ବରୁ ସେ ଶରୀର ଛାଡ଼ିଦେବ। କ'ଣ ପାଇଁ? ଏବେ ଯେମିତି ଥଣ୍ଡା ହେଉଛି, କାହାର ଯଦି ସେମିତି ସ୍ଥିତି ଥିବ, ଥଣ୍ଡା ପାଣି ଯଦି ତା ଉପରେ ଢାଳିବେ, ଢାଳୁଥିବେ ଏପଟେ ହରି ବୋଲ କହୁଥିବେ, କମ୍ ସମୟରେ ସେ ଶରୀର ଛାଡ଼ିଦେବ। କ'ଣ ପାଇଁ ଏମିତି କରୁଥିଲେ ନା, ଏମିତି କରିବା ଦ୍ୱାରା ସେ ହରିଙ୍କ ପାଖକୁ ଯାଇପାରିବ। ବାବା କହୁଛନ୍ତି କିଛି ବି କର, କିନ୍ତୁ ହରିଙ୍କ ପାଖକୁ କିଏ ବି ଯାଇପାରିବନି। परंतु कोई जाता नहीं है। सतयुग में तो कहेंगे नहीं कि राम राम कहो या हरि बोल करो, ସେଠି କହିବାକୁ ଥିବ କି? ସତ୍ୟ ଯୁଗରେ ଏସବୁ ହେବନି। द्वापर से फिर भक्ति मार्ग शुरू होता है, ऐसे नहीं। सतयुग में कोई भगवान या गुरु को याद किया जाता है, वहाँ तो सिर्फ अपनी आत्मा को याद किया जाता है। हम आत्मा एक शरीर छोड़ दूसरा लेगी। ନା ଗୁରୁ କରିବାକୁ ପଡ଼ିବ, ନା ସେଠି ଭଗବାନଙ୍କୁ ମନେ ପକାଇବେ, କାହିଁକି ସମସ୍ତେ ସଦ୍ଗତିରେ ଥିବେ। ତ ସେଠି କେବଳ ଆତ୍ମାକୁ ହିଁ ମନେ ପକାଇବେ। ଯେଉଁ ସମୟରେ ଆତ୍ମା ଶରୀର ଛାଡ଼ିବାକୁ ଥିବ, ମୋ ଆତ୍ମା ଏ ଶରୀରଟା ଛାଡ଼ିକି ଆଉ ଗୋଟେ ଶରୀର ନେବେ। अपनी बादशाही याद पड़ती है, ନିଜର ବାଦଶାହୀ ମନେ ପଡ଼ିବ। समझते हैं हम बादशाही में जाकर जन्म लेंगे। କ'ଣ ଭାବିକି ଶରୀର ଛାଡ଼ିବେ? ମୁଁ ରାଜା ଘରେ ଯାଇକି ଜନ୍ମ ନେବି। यह अब पक्का निश्चय है, बादशाही तो मिलनी ही है। ବାବା ଏବେ ପକ୍କା ନିଶ୍ଚୟ ଅଛି ତ? ପକ୍କା ମୁଁ ରାଜା ବନିବି, ରାଜା ଘରେ ଜନ୍ମ ନେବି, ପକ୍କା ନିଶ୍ଚୟ ଅଛି ମାତାମାନେ? ନା ଡାଉଟ୍ ରହୁଛି ହବି କି ନାହିଁ? ପକ୍କା। बाबा कहते बाकी किसी को याद करेंगे अथवा दान पुण्य करेंगे। ସେଇଠି କାହାକୁ ଦାନ ପୁଣ୍ୟ କରିବାକୁ ପଡ଼ିବନି। କ'ଣ ପାଇଁ? ନା ଭଗବାନଙ୍କୁ ମନେ ପକେଇବେ ନା ଦାନ ପୁଣ୍ୟ କରିବେ, କ'ଣ ପାଇଁ? ହଁ, ସମସ୍ତଙ୍କ ପାଖରେ ଭରପୁର ଥିବ, ତେଣୁ କିଏ କାହାକୁ ଦାନ କରିବାକୁ ପଡ଼ିବନି। वहाँ कोई गरीब होता ही नहीं जिसको बैठ दान पुण्य करे।
ସେଠି ତ ସମସ୍ତେ ସାହୁକାର ଥିବେ, ଗରିବ କିଏ ନଥିବେ। भक्ति मार्ग की रस्म रिवाज अलग, ज्ञान मार्ग की रस्म रिवाज अलग है। अभी बाप को सब कुछ दे 21 जन्मों का वर्षा ले लिया, बस फिर दान पुण्य करने की दरकार नहीं है। ସଙ୍ଗମ ଯୁଗରେ ଆମେ ସବୁ କିଛି ବାବାକୁ ଦେଇ ଦେଉଛନ୍ତି। ବାବାକୁ ଦେଇ ଦେଉଛନ୍ତି ଅର୍ଥ କେଉଁଟା? ସବୁ କିଛି ନିଜର ତନ ମନ ଧନ ଶ୍ୱାସ ସଂକଳ୍ପ ସବୁ ଈଶ୍ୱରୀୟ ସେବାରେ ଲଗେଇକି ସଫଳ କଲେ 21 ଜନ୍ମ ପାଇଁ ଆମେ ଭରପୁର ହେଇଯିବା। ଅଧା କଳ୍ପ ପର୍ଯ୍ୟନ୍ତ ଦାନ ପୁଣ୍ୟ କରିବାକୁ ପଡ଼ିବନି। बाबा कहते ईश्वर बाप को हम सब कुछ दे देते हैं, ईश्वर ही स्वीकार करते हैं। स्वीकार ना करे तो फिर देव कैसे? ଆବଶ୍ୟକ ସମୟରେ ଯଦି ଆମେ ସେବାରେ ଲଗେଇଲେନି, ଲଗେଇଲେ ଅର୍ଥ ସ୍ୱୀକାର କରେଇଲେ। ଏବେ ଯେମିତି କହୁଛନ୍ତି ଘର ନିଅନ୍ତୁ, ସେବା ତ ହେଉଛି ନା। ଅନ୍ତ ସମୟରେ ଯଦି କହିବେ ସବୁ ଯାକ ନେଇଯାଅ, ବ୍ୟାଙ୍କ ବାଲାନ୍ସ ନେଇଯାଅ, ଏ ମକାନ ନେଇଯାଅ, ସେତେବେଳେ ତ କିଛି ହେବନି ନା। ଯଦି ବା ନେବେ ବାବାକୁ ଦେବାକୁ ପଡ଼ିବ ନା, ସେ ସମୟରେ ନେଇକି କ'ଣ କରିବେ? ହେଲେ ସ୍ୱୀକାର ହେଲାନି ନା ବାବାକୁ। ତେଣୁ ବାବା କହୁଛନ୍ତି ସମୟ ପୂର୍ବରୁ ସବୁ କିଛି ଲଗେଇକି ସଫଳ କରିଦିଅ, ନିଜର ଭାଗ୍ୟ ବନେଇ ଦିଅ। न स्वीकार करे तो वह भी दुर्भाग्य। କିଏ ଭାବୁଥିବେ ମୁଁ ଯଦି ଶରୀର ଛାଡ଼ିଦେବି ସବୁ କିଛି ବାବା ନାଁରେ ଲେଖିଦେବି, ଭାବିଲେ ହେଇଯିବ କି? ବାବା କହୁଛନ୍ତି କରିବାକୁ ପଡ଼ିବ। ईश्वर ही स्वीकार करते हैं, स्वीकार करना पड़ता है ताकि उनका ममत्व मिटे। ସବୁ କିଛି ବାବାର ଏମିତି ଅର୍ପଣ କରୁଛନ୍ତି, କେଉଁଥିପାଇଁ? ସବୁଥିରେ ଯେମିତି ମମତ୍ୱ ତୁଟିଯାଉ। यह राज तुम बच्चे जानते हो, जब जरूरत ही नहीं होगी तो स्वीकार क्या करेंगे? ଆବଶ୍ୟକ ନଥିଲା ବେଳେ ସବୁ କିଛି କରିବା। ବାବା କହୁଛନ୍ତି କ'ଣ ସ୍ୱୀକାର କରିବେ ବାବା? या तो कुछ इकट्ठा नहीं करना है, यहाँ से तो ममत्व मिटा देना पड़ता है। बाबा ने समझाया बाहर कहाँ जाते हो अपने को बहुत हल्का समझो। କେମିତି ହାଲକା ହେବେ? ବାହାରକୁ କୁଆଡ଼େ ବି ଯାଉଛନ୍ତି, କେଉଁଥିରେ ବି ଯାଉଛନ୍ତି, ବାବା କହୁଛନ୍ତି ହାଲକା ଭାବ। କେମିତି ଭାବିବେ? କ'ଣ କଲେ ହାଲକା ହେବେ? ହଁ, ଆଉ କ'ଣ କଲେ ସୁପ୍ରଭା ଭଉଣୀ? हम बाप के बच्चे हैं, हम आत्मा रकेट से भी तीखी है, ऐसे देही अभिमानी हो, पैदल करेंगे तो कभी थकेंगे नहीं। କେମିତି ମନେ ପକେଇ ଯିବା? ମୋ ଆତ୍ମା ବାବାର ସନ୍ତାନ ଅଟେ, ମୋ ଆତ୍ମା ରକେଟ ଠାରୁ ମଧ୍ୟ ତୀଖା ଅଟେ। ଏମିତି ଆତ୍ମା ଅଭିମାନୀ ସ୍ଥିତିରେ ଯେତେ ଦୂର ବି ଚାଲିଲେ ପାଦରେ ଥକାବଟା ଆସିବନି। ଲାଗିବ କ'ଣ? ମୁଁ ଚାଲୁନି, ଉଡ଼ି ଉଡ଼ି ଯାଉଛି। ଲାଗିଛି? କେତେବେଳେ ଲାଗିବ? ଦେହି ଅଭିମାନୀ ସ୍ଥିତି ଦ୍ୱାରା। इसी से देह का भान नहीं आएगा, जैसे कि यह टांगे चलती नहीं है, हम उड़ते जा रहे हैं। ବାବା ଆତ୍ମିକ ସ୍ଥିତିରେ ବାବାର ୟାଦରେ ଯଦି ଆମେ ଚାଲିକି ଯାଉଛନ୍ତି, କିଛି ବି କରୁଛନ୍ତି, କ'ଣ ଲାଗିବ? ପୁରା ହାଲକା ଲାଗିବ। ଏମିତି ହାଲକା ଲାଗିବ ଯେ ଲାଗିବ ମୁଁ ପାଦରେ ଚାଲୁନି, ପୁରା ଉଡ଼ୁଛି। ନା ନା। उस समय मनुष्य की बुद्धि तमो प्रधान नहीं था। आगे तो मनुष्य तीर्थ आदि पर पैदल ही जाते थे। ଆଗରୁ ଯେଉଁ ସବୁ ତୀର୍ଥ କରିବାକୁ ଯାଉଥିଲେ ରଜ ପ୍ରଧାନ ସମୟରେ, ତ ସେ ସମୟରେ ସବୁ ପାଦରେ ଚାଲି ଚାଲି ଯାଉଥିଲେ। କେତେ ଦୂର ବି ଯାଆନ୍ତୁ ଚାଲି ଚାଲି ଯାଉଥିଲେ। बहुत श्रद्धा से जाते थे, थकते नहीं थे। ବହୁତ ଶ୍ରଦ୍ଧାପୂର୍ବକ ଚାଲି ଚାଲି ଯାଉଥିଲେ, କିନ୍ତୁ ଥକୁ ନଥିଲେ।
बाप को याद करने से मदद तो मिलेगी ना। ବାବା କହୁଛନ୍ତି କିଛି ବି କର, କୁଆଡ଼େ ବି ଯାଅ, ଯଦି ବାବାର ୟାଦରେ ଦେହି ଅଭିମାନୀ ସ୍ଥିତିରେ କିଛି କରୁଛନ୍ତି ତେବେ ବାବାର ମଦତ ମିଳିବ। भले वह पत्थर की मूर्ति है, परंतु बाबा उस समय अल्पकाल के लिए मनोकामना पूरी कर देते हैं। ଭକ୍ତି ମାର୍ଗରେ ଯେଉଁ ଦର୍ଶନ କରିବାକୁ ଯାଉଥିଲେ, ତୀର୍ଥ କରିବାକୁ ଯାଉଥିଲେ ପଥର ମୂର୍ତ୍ତିକୁ ନା, ସେ ଯେଉଁ ଭାବନାରେ ସେମାନେ କରୁଥିଲେ ତାର ମଧ୍ୟ ଫଳ ବାବା ଦେଉଥିଲେ। ଯଦି ଭକ୍ତିରେ ମଦତ କରୁଥିଲେ, ଜ୍ଞାନ ମାର୍ଗରେ ତ ସିଏ ଆମର ବାପା ହେଇଗଲେ, ସବୁ ସମ୍ବନ୍ଧୀ ହେଇଗଲେ, ଡାଇରେକ୍ଟ ଆସିଛନ୍ତି ତ ଆମକୁ ମଦତ କରିବେନି? ଯେତେବେଳେ ଭକ୍ତ ଥିଲେ ଆମକୁ ମଦତ କରୁଥିଲେ, ଏବେ ତ ତାଙ୍କର ସନ୍ତାନ ହେଇଗଲେ, ତ ବାବା ତ ଆମର ପୁରା ହେଇଗଲେ। उस समय रजो प्रधान याद थी तो उससे भी बल मिलता था, थकावट नहीं होती थी। ଏବେ ବୁଦ୍ଧି ତମ ପ୍ରଧାନ ହେଇଗଲାଣି, ସେଇ ଆଉ ଶ୍ରଦ୍ଧା ନାହିଁ, ସେ ଭାବନା ନାହିଁ। ଚାଲି ଚାଲି ଏବେ କିଏ ଯାଉଛନ୍ତି? ଏ ତ ସବୁ ସୁବିଧା ହେଇଗଲାଣି। अभी तो बड़े आदमी झट थक जाते, गरीब लोग बहुत तीर्थों पर जाते, साहूकार लोग बड़े भबके से घोड़े आदि पर जाएंगे। ସାହୁକାର ଲୋକମାନେ ଯଦି ଯିବେ କେମିତି ଯିବେ? ଘୋଡ଼ା ଆଦିରେ ଯିବେ, କିଏ ତ ପାଲିଙ୍କିରେ ମଧ୍ୟ ଯାଉଛନ୍ତି। वह गरीब तो पैदल चले जाएंगे। ଗରିବମାନେ ତ ପାଦରେ ଚାଲି ଚାଲି ଯିବେ। भावना का भाड़ा जितना गरीबों को मिलता है उतना साहूकारों को नहीं मिलता। जो ପାଲିଙ୍କି ଭିତରେ କିଏ ବସିଥିବେ? ସାହୁକାର। ପାଲିଙ୍କି ଯିଏ ଉଠଉଛନ୍ତି ସେମାନେ ଚାଲି ଚାଲି ଗଲେ ନା, ହେଲେ କାହାକୁ ବେଶୀ ମିଳିବ? ଗରିବମାନଙ୍କୁ ନା ନାଇଁ? ଗରିବମାନଙ୍କୁ ଯେତିକି ମିଳିବ ସାହୁକାରଙ୍କୁ ସେତିକି ନାହିଁ। तो इसी समय तुम जानते हो बाबा गरीब निवाज है, फिर मूंझते क्यों हो? ବାବା ପଚାରୁଛନ୍ତି, ମୁଁ ତ ଗରିବମାନଙ୍କର ବନ୍ଧୁ ନା, ହେଲେ କ'ଣ ପାଇଁ ଡାଉଟ୍ ଆସୁଛି? भूल क्यों जाते हो? ବାବା ଆଜି ବାର ବାର ସାବଧାନ କରୁଛନ୍ତି ଯେ ମୋତେ କ'ଣ ପାଇଁ ଭୁଲି ଯାଉଛ। बाबा कहते तुमको कोई तकलीफ नहीं करनी है। ଭକ୍ତିରେ ଯେତିକି କଷ୍ଟ କରୁଥିଲେ, ଯେତିକି ମେହନତ କରୁଥିଲେ, ଏଠି ତ ସେମିତି କିଛି କରିବାର ନାହିଁ। କିଛି ମୁସ୍କିଲ ବାବାକୁ ମନେ ପକେଇବା, ୟାଦର ଯାତ୍ରା ରହିବା ମୁସ୍କିଲ ଲାଗୁଛି? ନାଇଁ ନା। सिर्फ एक साजन को याद करना, तुम सभी सजनिया हो तो साजन को याद करना पड़े। ବାବା ଟିକେ କମ୍ପ୍ଲେନ୍ କରୁଛନ୍ତି, ମୋର ସବୁ ସଜନୀ ଯାକ, ମୁଁ ହେଉଛି ତମର ସାଜନ, ମୋତେ ତ ମନେ ପକାଇବାକୁ ପଡ଼ିବ ନା। ଆମର ସାଜନ କେତେ ସୁନ୍ଦର, କେତେ ମିଠା। उस साजन को भोग लगाने के बिना खाने में ଲଜ୍ଜା नहीं आती? ହେଲେ ଭୋଗ ଲଗାଉଛନ୍ତି ନା ନାହିଁ? ଯିଏକି ପରମାତ୍ମା ସାଜନ ମିଳିଗଲେ, ଅଧା କଳ୍ପ ହେଲେ ତାକୁ ଡାକୁଥିଲେ, ତାଙ୍କୁ ମନେ ନ ପକେଇକି ଭୋଗ ନ ଲଗେଇ ଖାଇବା, ବାବା କହୁଛନ୍ତି ଲାଜ ତ ଆସିବା କଥା। ହେଲେ ଆଜିକାଲି ଭୋଗ ଲଗେଇବେ, ଠିକ୍ ଅଛି। ଆଉ ବାବାକୁ ମନେ ପକେଇ ପକେଇ କଥାବାର୍ତ୍ତା ହେଇ ହେଇ ଖାଇବେ। ଦେଖନ୍ତୁ ଦୁନିଆରେ ମଧ୍ୟ ଘରେ କ'ଣ କରନ୍ତି? ସ୍ୱାମୀକୁ ଖାଇବାକୁ ଦେବେ, ପୁଅକୁ ଖାଇବାକୁ ଦେବେ, ସମସ୍ତଙ୍କୁ ଖାଇବାକୁ ଦେବେ, ପରେ ନିଜେ ଖାଇବେ ନା ନାଇଁ? ସେମିତି ଏଇଠି ମଧ୍ୟ ଭଗବାନଙ୍କୁ ଆମେ କ'ଣ ବନେଇଦେଲେ? ସାଜନ ବନେଇଦେଲେ। ସିଏ ଆମର ସବୁ ସମ୍ବନ୍ଧୀ। ତେଣୁ ଯେତେବେଳେ ଆମେ ରୋଷେଇ କରୁଛନ୍ତି କି ଖାଉଛନ୍ତି, ତାଙ୍କୁ ମନେ ପକେଇ ଖାଇବା, ତାଙ୍କୁ ଦେବା, ତାପରେ ନିଜେ ଖାଇବା ହେବ। उस साजन को, यह साजन भी है, बाप भी है, कहते मुझे तुम नहीं खिलाओगे। ବାବା କୃଷ୍ଣ, ମୁଁ ତମର ସାଜନ ବି ଆଉ ତମର ବାପା ବି, ତମର ପୁଅ ବି, ମୋତେ କ'ଣ ଖୁଆଇବନି? ଖୁଆଇବନି ବାବାକୁ? ଖୁଆଇବା। ଦେଖୋ ବାବା ୟୁକ୍ତିयाँ ବତଲାତେ, ଆମର ଫାଇଦା ପାଇଁ ହିଁ ବାବା ଯୁକ୍ତି ବତାଉଛନ୍ତି। ତୁମ ବାପ ଅଥବା ସାଜନ ମାନତେ ହୋ ନା? ବାବା ପଚାରୁଛନ୍ତି, ମାନୁଛନ୍ତି ନା ନାଇଁ? ଶିବ ବାବା ମୋର ସାଜନ, ସିଏ ମୋର ପତି, ସିଏ ମୋର ପିତା, ମାନୁଛନ୍ତି? जो खिलाता है पहले तो उनको खिलाना चाहिए ना। हाँ, ଅନ୍ନଦାତା ଯିଏ ଆମକୁ ଖୁଆଇବା ବାଲା ସେ କିଏ? ବାବା। ଯିଏ ଆମକୁ ଖୁଆଉଛନ୍ତି ତାକୁ ତ ପ୍ରଥମେ ଖାଇବା ଦରକାର ନା। देखो बाबा कहते हमको भोग लगाकर हमारे याद में खाओ। ବାବା କହୁଛନ୍ତି ମୋତେ ପ୍ରଥମେ ଖାଇବାକୁ ଦିଅ, ମୋତେ ଭୋଗ ଲଗା, ତାପରେ ଖାଅ। ତେବେ ସେ ଭୋଗ କ'ଣ ବନିଯିବ? ପ୍ରସାଦ ବନିଯିବ, ବ୍ରହ୍ମା ଭୋଜନ, ଯେଉଁଥିରେ ତାକତ ମିଳିବ। इसमें बड़ी मेहनत है। बाबा बार बार समझाते, बाबा को याद जरूर करना है। बाबा खुद भी बार बार पुरुषार्थ करते रहते हैं। ବାବା ତ ମନେ ପଡ଼ିବେ ନା, ତେଣୁ ଯାହା ବି କରନ୍ତୁ ବାବାକୁ ମନେ ପକେଇକି କରନ୍ତୁ। ବ୍ରହ୍ମା ବାବା ମଧ୍ୟ ବହୁତ ପୁରୁଷାର୍ଥ କରୁଥିଲେ। तुम कुमारियों के लिए तो बहुत सहज है, तुम सीढ़ी चढ़ी नहीं हो। କୁମାରୀ ମାନେ ନିର୍ବନ୍ଧନ ନା, ଗୃହସ୍ଥୀ ନୁହନ୍ତି। कन्या की तो साजन के साथ सगाई होती ही है, तो ऐसी साजन को याद कर भोजन खाना चाहिए। ଆମର ସାଜନ କିଏ? ସେ ବାବା। ବାବା କହୁଛନ୍ତି ମୋତେ ଭୋଗ ଲଗେଇକିରି ଖାଅ। उनको हम याद करते हैं और वो हमारे पास आ जाते हैं। ଏମିତି ମନେ ପକେଇ ଖାଉଛନ୍ତି ନା ଭାବୁଛନ୍ତି ବାବା କେଉଁଠି ଆସିବେ, ବାବା କେଉଁଠି ଖାଇବେ, ବାବା ଖାଉଛି କି? ଏମିତି ଭାବୁନି ତ? ସେମିତି ଭାବିବାନି। କ'ଣ ଭାବିକି ବସିବା? ମୁଁ ବାବାକୁ ଡାକିଲେ ବାବା ପଳେଇ ଆସେ, ବାବାକୁ ମନେ ପକେଇଲେ ମୋ ପାଖକୁ ଆସିଯିବେ, ବାବାକୁ ମୁଁ ଖୁଆଇବି, ଭଗବାନଙ୍କୁ ମଧ୍ୟ ମୁଁ ଖୁଆଇବି, ଏମିତି ଭାବନାରେ ଖାଇବା। याद करेंगे तो वासना लेंगे। ବାବାକୁ ଯଦି ଆମେ ମନେ ପକାଉଛନ୍ତି प्यार से, बाबा तो वासना ନବ। तो ऐसी ऐसी बातें करनी चाहिए बाबा के साथ। ବାବା ସହିତ କଥାବାର୍ତ୍ତା କରିକି ଖାଇବା। ଯେତେ ଥର ଆମେ ଖାଇବାକୁ ନେଉଛେ ସେତେ ଥର ବାବାର ସ୍ମୃତିରେ ଖାଇବା, ଠିକ୍ ଅଛି? ସବୁ ଯାକ ଆମେ ଯେଉଁ ପ୍ଲେଟଟି ଖାନା ଖାଇଲେ ସରିବା ପର୍ଯ୍ୟନ୍ତ ଆମେ ବାବାକୁ ମନେ ପକେଇକି କଥାବାର୍ତ୍ତା କରିକି ଖାଇବା, ତେବେ ସେଥିରେ ତାକତ ମିଳିବ। ଯଦି ଗୋଟେ ଥର ଖାଇଲେ, ଭାତ ଖାଇଲା ବେଳେ ମନେ ପକେଇଲେ, ତରକାରୀ ଖାଇଲା ବେଳେ ଭୁଲିଗଲେ, ହେଲେ କିଏ ଖାଇଲା ତରକାରୀ? ବାବା ତ ଖାଇଲାନି, ଗୋଟେ ଜିନିଷ ଖାଇଲେ। ଆମେ ଢେର ସାରା ଖାନା ଖାଉଛେ, ହଁ, କିନ୍ତୁ ବାବାକୁ ଦେଲା ବେଳେ ଗୋଟେ ଥର ଆଗ ମନେ ପକେଇଲେ। ବାବା କହୁଛନ୍ତି ସେମିତି ନାହିଁ, ପୁରା ଖାନା ଯେ ପର୍ଯ୍ୟନ୍ତ ସରିନି ମୋତେ ମନେ ପକେଇ ହିଁ ଖାଅ। तुम्हारी यह प्रैक्टिस होगी, रात को जागने से अभ्यास बढ़ जाएगा तो फिर दिन में भी याद रहेगी। भोजन पर भी याद करना चाहिए। साजन के साथ तुम्हारी सगाई हुई है, तुम ही से खाऊं, तुम ही से बैठूं, यह पक्का प्रण करना है। ମୁଁ ଆଜି ଖାଇଲା ବେଳେ ବାବା ସାଙ୍ଗରେ ଏକା ବସିକି ଖାଇବି। ଦେଖୁଥିବେ ବାବା ମୋତେ ଦେଖୁଛି, ମୁଁ ବାବାକୁ ଦେଖିକି ଖୁଆଉଛି। ହେଲା, ବାବା ତରକାରୀ ଭଲ ଲାଗୁଛି ପଚାରୁଛନ୍ତି କେବେ? ହଁ, ଆଜି ବଢ଼ିଆ ଟେଷ୍ଟ ହେଇଛି। ନିଜେ ଖାଉଛନ୍ତି ନା ବାବାକୁ ଖୁଆଉଛନ୍ତି? जब वो याद करेंगे तभी तो वो खाएंगे ना। ବାବାକୁ ମନେ ପକେଇଲେ ତ ସିଏ ଖାଇବେ। ହଁ, ଗୋଟେ ଥର ଆମେ ଖାଇଦେଲେ ବାବାକୁ ମନେ ପକେଇକି, ତାପରେ ନିଜେ ଖାଇଲେ, କେମିତି ଖାଇଲେ? ହଁ, ଆଜି ବଢ଼ିଆ ଟେଷ୍ଟ ହେଇଛି, ଆଉ ଟିକେ ଭାତ ଖାଇବି। ହଁ, ତରକାରୀ ବଢ଼ିଆ ହେଇଛି, ଖଟା ବଢ଼ିଆ ହେଇଛି, କ୍ଷୀରି ଭଲ ହେଇଛି। ବାବା କହୁଛନ୍ତି କେମିତି ଖାଇଲ? ଲାଳସାରେ ଆସକ୍ତି ହେଇକି କିଏ ଖାଇଲା? ମାୟା ଖାଇଗଲା। ଗୋଟେ ଥର ବାବାକୁ ଖାଇବା ଦେଲା, ଆଉ ବାକି ସବୁ କିଏ ଖାଇଲା? ମାୟା ଖାଇଦେଲା। ହେଲେ ମାୟା କ'ଣ ହେଇଗଲା? ଶକ୍ତିଶାଳୀ ହେଇଗଲା। ସେ ଆମକୁ ଆଗା ହଇରାଣ କରିବ। ତେଣୁ ବାବା ଆମର ଫାଇଦା ପାଇଁ କହୁଛନ୍ତି ଯେ ପୁରା ଖାଇବା ସମୟରେ ମୋର ସ୍ମୃତିରେ ଖାଅ, ବାବା ସହିତ ମିଠା ମିଠା କଥାବାର୍ତ୍ତା ହେଇକି ଖାଅ। उनको तो वासना ही मिलती है, क्योंकि उनको अपना शरीर ही नहीं है। कुमारियों के लिए तो बहुत सहज है, इनको जास्ती फैसिलिटीज है। शिव बाबा हमारा सलोना साजन कितना मीठा है। आधा कल्प हमने आपको याद किया, अभी आकर मिले हो। କେମିତି କଥା ବାବା ଶିଖଉଛନ୍ତି ଖାଇବା ସମୟରେ, କେମିତି ମନେ ପକେଇବା? ବାବା ଆପଣ ମୋର ସଲୋନା ସାଜନ, କେତେ ମିଠା, ଅଧା କଳ୍ପ ହେଲା ଆପଣ ମନେ ପକେଇଥିଲି, ଏବେ ଆପଣ ଆସିକି ମିଶିଲେ। ହଁ, ଆପଣ ମୁଁ ଆଉ ଭୁଲିବିନି, ଆଜି ମିଶିକି ଖାଇବା ହେଲା। ବାବାକୁ ସାଜନ ରୂପରେ, ବାପା ରୂପରେ ମନେ ପକେଇବା, ବାବା ସହିତ ମିଶିକି ବସିବା ହବ। हम जो खाते हैं आप भी खाओ। କେମିତି କଥା ହେବା? ବାବା ମୁଁ ଯାହା ଖାଉଛି ଆପଣ ବି ଖାଆନ୍ତୁ। ऐसे नहीं एक बार याद किया बस। ବାବା କିନ୍ତୁ ସେମିତି ନାହିଁ, ଥରେ ଯେତେବେଳେ ନେଉଛନ୍ତି ପାଟିକୁ ବାବାକୁ ମନେ ପକେଇଲେ, ଆଉ ଥରେ ନେଲା ବେଳେ ଭୁଲିଗଲେ। ବାବା କହୁଛନ୍ତି ସେମିତି ନାହିଁ, ଫିର ତୁମ ଖୁଦ ଖା ଯାଅ। ବାବା କହୁଛନ୍ତି ମୋତେ ଟିକିଏ ଦେଉଛ, ବାକି ସବୁ ତମେ ଖାଇଦେଉଛ। ଉନକୋ ଖିଲାନା ଭୁଲ ଯାଅ। ବାବା ଟିକେ କମ୍ପ୍ଲେନ୍ କରୁଛନ୍ତି ଆଜି, ଗୋଟେ ଥର ମୋତେ ଦେଉଛ, ବାକି ସବୁ ତମେ ଖାଇଦେଉଛ। उनको भूलने से उनको मिलेगा नहीं। ବାବା କହୁଛନ୍ତି ମୋତେ ମନେ ପକେଇଲେ ମୋତେ ମିଳିବ ବାସ୍ନା, ମୋ ଯଦି ଭୁଲିଗଲ ମୋତେ ମିଳିବ କି? चीज़ें तो बहुत खाते हो। ବାବା ଟିକେ କମ୍ପ୍ଲେନ୍ କରୁଛନ୍ତି ଆଜି, ତମେ ଏତେ ସାରା ଦିନ ସାରା ଖାଉଛ, ମୋତେ ଟିକେ ଆଗା ଦେଇ ଦେଉଛ। बाबा कहते तुम खिचड़ी खाएंगे, आम खाएंगे, मिठाई खाएंगे, ऐसे थोड़ी में शुरू में याद किया खलास, फिर और चीज़ें वो कैसे खाएंगे? ବାବା କହୁଛନ୍ତି ବାକି ସବୁ ମୁଁ କେମିତି ଖାଇବି? ଖେଚଡ଼ି ଖାଉଛ, ଦେଖନ୍ତୁ ଆମେ ବହୁତ ସାରା ଜିନିଷ ରଖିଛନ୍ତି, ଖେଚଡ଼ି ପାଖରେ ଅଛି, ଆମ୍ବ ଅଛି, ମିଠାଇ ଅଛି, ପଲଉ ଅଛି, ସବୁ ଅଛି। ହେଲେ ଆମେ ପଲଉ ଖୁଆଇଦେଲେ ବାବାକୁ, ବାକି ସବୁ ଯାହା ଅଛି କିଏ ଖାଇଲେ? ବାବା କହିଲେ ଆଉ ବାକି ସବୁ ମୁଁ କେମିତି ଖାଇବି? साजन नहीं खाएंगे तो कौन खा जाएगा? ବାବା କହିଲେ ମୋତେ ଗୋଟେ ଜିନିଷ ଖୁଆଉଛ, ବାକି ସବୁ ତମେ ନିଜେ ଖାଇଦେଉଛ। ଯଦି ବାବା ଖାଇଲେନି, ସାଜନକୁ ସବୁ ଜିନିଷ ଖୁଆଇଲେନି, ତ କାହାକୁ ଖୁଆଇଲେ? माया खा जाएगी बीच में, उनको खाने नहीं देगी। ଯଦି ମଝିରେ ମାୟା ଆସି ଖାଇଯିବ, ବାବାକୁ ଖାଇବାକୁ ଦବ କି ସେ? ନାଇଁ ନା। हम देखते हैं माया खा जाती है तो वह बलवान बन जाती है और तुमको हराती रहती है। ଯେମିତିକାର ଅନ୍ନ ସେମିତିକାର ମନ। ଯଦି ଆମେ ବାବାକୁ ମନେ ପକେଇକି ବାବା ସହିତ କଥାବାର୍ତ୍ତା ହେଇକି ପୁରା ଖାନା ଗ୍ରହଣ କରିନାହାନ୍ତି, ମାୟାକୁ ଖାଇବାକୁ ଦେଇଛନ୍ତି, ଅର୍ଥ ଲାଳସାରେ ଆସିକି ଆସକ୍ତି ହେଇକି ଦେହର ଅଭିମାନରେ ଆସିକି ଆମେ ଖାନା ଗ୍ରହଣ କଲେ, ସେଇ ସ୍ଥିତିରେ ଖାଇଲେ ତେବେ ପକ୍କା ହେଇଯିବ, ମାୟା ଶକ୍ତିଶାଳୀ ହେଇଯିବ, ଆମକୁ ବାର ବାର ହରେଇବ। ज्ञान से जानते हैं आप तो वासना ही लेंगे, ये तो लोन का शरीर है, याद करने से वो आते हैं। ଅନୁଭବ ଅଛି କି କି ଭାବୁଛନ୍ତି ମନେ ପକେଇଲେ ବାବା ଆସିବେ, ନା ଭାବୁଛନ୍ତି ବାବା କେଉଁଠି ଆସିବେ, ବାବା କେଉଁଠି ଖାଇବେ? ନାଇଁ, ମନେ ପକେଇଲେ ବାବା ନିଶ୍ଚିତ ଆସିବେ। तो सारा मदार है तुम्हारी याद पर। ମୋର କେତିକି ଭାବନା ଅଛି ବାବା ପ୍ରତି, କେତିକି ମନ ପକାଉଛି ବାବାକୁ प्यार से। इसको योग कहा जाता है। योग में मेहनत है। ଯଦି ଭାବିଲେ ବାବାକୁ ମନେ ପକେଇଲେ ବାବା ଆସିବେ, ବାବା ସହିତ ବସିକି ଖାଇବି, ବାବାକୁ ଖୁଆଇଦେବି, ଏଇଟା ମଧ୍ୟ ଯୋଗ, ଏଥିରେ ମେହନତ ଅଛି। सन्यासी उदासी ऐसे कभी नहीं कहेंगे। तुमको अगर पुरुषार्थ करना है तो बाबा की श्रीमत को नोट करो। ବାବା କହୁଛନ୍ତି ଯଦି ପୁରୁଷାର୍ଥ କରିବାର ଅଛି ବାବାର ଶ୍ରୀମତକୁ ନୋଟ୍ କରିବା। ଆଜି ବାବା ଯାହା ଶ୍ରୀମତ ଦେଲେ, पूरा पुरुषार्थ करो। ବାବାଠୁ ଯଦି ପୁରା ସମ୍ପତ୍ତି ନେବାର ଅଛି, ପୁରା ପୁରୁଷାର୍ଥ କରିବା। बाबा अपना अनुभव बतलाते, कहते जैसे कर्म मैं करता हूँ तुम भी करो। ବ୍ରହ୍ମା ବାବା ସବୁବେଳେ ନିଜ ପ୍ରତି ହିଁ ଆଟେନସନ୍ ଦେଉଥିଲେ, ନିଜର କର୍ମ ପ୍ରତି, ସେଥିପାଇଁ ଏତେ ଆଗକୁ ଯାଇପାରିଲେ। ନମ୍ବର 1, ମୁଁ ଯେମିତି କରିବି ମୋତେ ଦେଖିକି ସମସ୍ତେ କରିବେ। वही कर्म मैं तुमको सिखलाता हूँ। बाबा को तो कर्म नहीं करना है। सतयुग में कर्म कुटते नहीं। କର୍ମ କୁଟିବା ମାନେ କୋଉଟା ତାର ଅର୍ଥ? ଏବେ ଯେମିତି କର୍ମ କଲେ କଷ୍ଟ ଅନୁଭବ ହେଉଛି, କର୍ମର ଫଳ ଦୁଃଖ ସୁଖ ମିଳୁଛି, ସତ୍ୟଯୁଗରେ ସେସବୁ ମେହନତ କରିବାକୁ ପଡ଼ିବନି, କର୍ମ ସେଠି ଅକର୍ମ ହେଇଯିବ। बाबा बहुत सहज बातें बताते, तुम्ही से बैठूं, तुम्ही से सुनूं, तुम्ही से खाऊं, ये तुम्हारा ही गायन है। ବାବା ମନେ ପକେଇ ଦେଉଛନ୍ତି ଯେ ଭକ୍ତିରେ ଯେତେବେଳେ ଥିଲେ କ'ଣ କ'ଣ ସବୁ କହୁଥିଲେ, କେତେ ପ୍ରତିଜ୍ଞା କରିଥିଲେ। ହେ ଭଗବାନ, ଆପଣ ଯେତେବେଳେ ଆସିବେ କେବଳ ଆପଣଙ୍କୁ ମନେ ପକେଇବି, ଆପଣ ସହିତ ଖାଇବି, ଆପଣଙ୍କୁ ହିଁ ଦେଖିବି, ଆପଣଙ୍କ ସହିତ କଥା ହେବି। ବାବାକୁ ଯେଉଁଟା ବାଇଦା କରିଥିଲେ ତାକୁ ପାଳନ କର। ମନେ ପକେଇ ଦେଉଛନ୍ତି ବାବା। साजन के रूप में व बाप के रूप में याद करो। गाया हुआ है विचार सागर मंथन कर ज्ञान की पॉइंट से निकालते हैं। इसी प्रैक्टिस से विकर्म भी विनाश होंगे, तंदुरुस्त भी बनेंगे। ବାବା କହୁଛନ୍ତି ମୋତେ ସାଜନ ରୂପରେ ମନେ ପକା, ବାପା ରୂପରେ ମନେ ପକା, ପୁଅ ରୂପରେ ମନେ ପକା। ଯଦି ଏମିତି ମନେ ପକାଉଛନ୍ତି ସବୁ ସମ୍ବନ୍ଧରେ, ତେବେ ବିକର୍ମ ବିନାଶ ହେବ ଆଉ ସ୍ୱାସ୍ଥ୍ୟବାନ ବନିଯିବ। ତନ ମନ ପୁରା କ'ଣ ବନିଯିବ? ପୁରା ସୁସ୍ଥ ହେଇଯିବ, ତନ୍ଦୁରସ୍ତ ବନିଯିବେ। जो पुरुषार्थ करेंगे उनको फायदा होगा। ବାବାକୁ ମନ ପକେଇବାର ମେହନତ ଲାଗୁଛି ନା। ବାବାକୁ ଯଦି ମନ ପକେଇବାର ପୁରୁଷାର୍ଥ କଲେ ତେବେ ବାବା କହୁଛନ୍ତି ଯିଏ କରିବ ତାର ହିଁ ଫାଇଦା, जो नहीं करेंगे उनका नुकसान होगा। सारी दुनिया तो स्वर्ग का मालिक नहीं बनती, ये भी हिसाब किताब है। बाबा बहुत अच्छी रीति समझाते। गीत तो सुना बरोबर, हम यात्रा पर चल रहे हैं। ବାବା କହୁଛନ୍ତି ଯାତ୍ରା କେବେ ବି ବନ୍ଦ ନ ହଉ, ଯାହା ବି କର ମନ ବୁଦ୍ଧି ଦ୍ୱାରା ଯାତ୍ରା କରୁଥାଅ, କମ୍ ହେଇଯାଉ କିନ୍ତୁ କର, କିନ୍ତୁ ଅଟକି ଯାଅନି। ମନ ବୁଦ୍ଧିର ତାର ଥରେ କଟିଗଲେ ଲଗେଇବା କେତେ ମୁସ୍କିଲ ମାନେ। ତେଣୁ ବାବା କହୁଛନ୍ତି ଯାତ୍ରା ବନ୍ଦ କରନି, ସବୁବେଳେ ଯାତ୍ରା ଚାଲୁଥାଉ। यात्रा पर भोजन आदि तो खाना ही पड़ता है। सजनी साजन के साथ, बच्चा बाप के साथ खाएंगे। यह भी ऐसे है। ଦୁନିଆରେ ମଧ୍ୟ କ'ଣ କରୁଛନ୍ତି ଯାତ୍ରା କଲା ସମୟରେ? ସଜନୀ ସାଜନ ସହିତ, ପିଲାମାନେ ବାପା ସହିତ। ବାବା କହିଲେ ଆମେ ମଧ୍ୟ ଯାତ୍ରା କରୁଛନ୍ତି। କେଉଁଠି? ପରମଧାମକୁ ଯାତ୍ରା କରୁଛନ୍ତି। ତେଣୁ ଆମେ କାହା ସହିତ ଖାଇବା? ସାଜନ ସହିତ, ବାବା ସହିତ। तुम्हारे साजन के साथ जितनी लगन होगी उतना खुशी का पारा चढ़ेगा। ଯେତିକି ସାଜନ ସହିତ ସ୍ନେହ ରହିବ, ଲଗନ ରହିବ, ସେତିକି ଖୁସିର ପାରା ଚଢ଼ିବ। निश्चय बुद्धि विजयंती होते जाएंगे। योग माना क्या? ଯୋଗ ମାନା କ'ଣ? ଆଉ କ'ଣ ହେଇପାରିବ? योग माना दौड़। यह बुद्धि योग की दौड़ी है। ଯୋଗର ଅର୍ଥ ହେଉଛି ଦୌଡ଼ କରିବା। ଅର୍ଥ ଆମେ ମନ ବୁଦ୍ଧିକୁ କେଉଁଠି ଲଗାଉଛେ? ପରମଧାମକୁ ନେଉଛେ, ବାବା ପାଖକୁ ନେଉଛେ। ବାବା କହୁଛନ୍ତି हम स्टूडेंट है, टीचर हमको दौड़ाना सिखलाते हैं। ଆମେ ସବୁ ଷ୍ଟୁଡେଣ୍ଟ ଅଟନ୍ତି, ବାବା ଆମର ଟିଚର ଅଟନ୍ତି। ବାବା ଆମକୁ ଦୌଡ଼ିବା ଶିଖାଉଛନ୍ତି ଯେ ମନ ବୁଦ୍ଧିକୁ ବାର ବାର ଦୌଡ଼ା।
ବାବା ପାଖକୁ ନିଅ। ବାବା କୋଉଠି ରହୁଛନ୍ତି? ପରମଧାମରେ। बाप कहते ऐसे नहीं समझो कि दिन में सिर्फ कर्म ही करना है। ଦିନ ସାରା କେବଳ କାମରେ ବ୍ୟସ୍ତ, ସବୁ କାମ ସରିଲେ ମୁଁ ଯୋଗ କରିବି, ହବ କେବେ? ସମ୍ଭବ ହିଁ ନାହିଁ। ତ ବାବା କହୁଛନ୍ତି ଏମିତି ଭାବନି କେବଳ କାମରେ ବ୍ୟସ୍ତ ରୁହ। କର୍ମ କରିବା ସହିତ ବାବା କହୁଛନ୍ତି ଯୋଗଯୁକ୍ତ ସ୍ଥିତିରେ ରୁହ। 5 ମିନିଟ୍ 10 ମିନିଟ୍ ଅଭ୍ୟାସ କର କର୍ମରୁ ପୁରା ମୁକ୍ତ ହେବାର। कछु मिसल कर्म कर फिर याद में बैठ जाओ। କଇଁଚ ଦେଖିଛନ୍ତି? ସେ କ'ଣ କରୁଛି? କଇଁଚ କ'ଣ କରୁଛି? ଦେଖୁଛି କିଏ ନାହିଁ, ତାର ଅଙ୍ଗ ପ୍ରତ୍ୟଙ୍ଗ ବାହାର କରୁଛି, ପୁରା ଖୋଲା ଆକାଶରେ ଚାଲୁଛି। ଯଦି କାହାକୁ ଦେଖିଦେଲା ନିଜ ଖୋଳପା ଭିତରେ ସେ ପଶି ଯାଉଛି ନା। ତ ସେମିତି ବାବା କହୁଛନ୍ତି କର୍ମ କରିବା ସମୟରେ କର୍ମ ଇନ୍ଦ୍ରିୟର ଆଧାର ନିଅ। କର୍ମ ସରିଗଲା, କର୍ମର ସମୟଟା ମନ ବୁଦ୍ଧି କେଉଁଠି ନିଅ? ବାବା ପାଖକୁ ନିଅ, ଭିତରକୁ ନିଅ, ଆତ୍ମା ଭାବିକି ବାବାକୁ ମନ ପକା। यहाँ तुम भूं भूं कर आप समान बनाते हो। भ्रमरी सारा दिन भूं भूं करती है, फिर कोई उड़ जाते कोई मर जाते। वो तो एक दृष्टांत है, କାହାଣୀ ଦେଖାହେଇଛି। ଭ୍ରମରୀ କ'ଣ କରୁଛି? ନାଳରେ ଥିବା କୀଡ଼ାମାନଙ୍କୁ ଆଣିକି ନିଜ ସମାନ ବନେଇବା ପାଇଁ ଶିଖୁଛି। ସାରା ଦିନ ଭୁଁ ଭୁଁ କରୁଛି ନା, ତା ଭିତରୁ କେତେ ସବୁ ଉଡ଼ି ଯାଉଛନ୍ତି, ଭ୍ରମରୀ ବନି ଯାଉଛନ୍ତି, ଆଉ କେତେ ମରି ଯାଉଛନ୍ତି। କେବଳ ଉଦାହରଣ ଅଛି। ଏଇଠି ମଧ୍ୟ ଆମେ ସମସ୍ତଙ୍କୁ ଜ୍ଞାନ ଶୁଣେଇକି ବାବାର ବନାଉଛନ୍ତି। କେତେ ତ ବାବାର ବନିଗଲେ, ଆଉ କେତେ ମରିଗଲେ, ଅର୍ଥ ଭାଗିଗଲେ। तो मनुष्य से देवता किए करत न लागी बार। अभी हम योग लगा रहे हैं, देवता बनने का पुरुषार्थ कर रहे हैं। यही ज्ञान गीता में था। ଆମେ ମନୁଷ୍ୟରୁ ଦେବୀ ଦେବତା ହେବା ପାଇଁ ପାଠ ପଢ଼ୁଛନ୍ତି, ପୁରୁଷାର୍ଥ କରୁଛନ୍ତି। ଏ ଜ୍ଞାନ ଗୀତାରେ ହିଁ ଥିଲା। वह मनुष्य से देवता बनाकर गए थे। सतयुग में सब देवताएं थे। जरूर उन्हों संगम युग पर ही आकर देवता बनाया होगा। वहाँ तो देवता बनने का योग नहीं सिखलाएंगे। ଯୋଗ କୋଉଠି ଶିଖଉଛନ୍ତି ବାବା ମଣିଷର ଦେବତା ହେବାର? ସଙ୍ଗମ ଯୁଗରେ। ସତ୍ୟ ଯୁଗରେ ତ ଶିଖେଇବେନି ନା। सतयुग आदि में देवी देवता धर्म था और कलयुग अंत में। ସତ୍ୟଯୁଗ ଆରମ୍ଭରେ ଦେବୀ ଦେବତା ଧର୍ମ ଥିଲା, କଳିଯୁଗ ଶେଷରେ କୋଉ ଧର୍ମ? ତାର ଓଲଟା, ଦେବତାର ଅପୋଜିଟ୍ କ'ଣ ହବ? आसुरी धर्म है। तो यह बात सिर्फ गीता में ही लिखी हुई है। मनुष्य को देवता बनाने में देरी नहीं लगती, क्योंकि एम ऑब्जेक्ट बता देते हैं। वहाँ सारी दुनिया में एक ही धर्म होगा। दुनिया तो सारी होगी, ऐसे नहीं चीन यूरोप नहीं होंगे, होंगे परंतु वहाँ मनुष्य नहीं होंगे। ଆଉ ଗୋଟେ କଥା ଆଉ କ୍ଲିଅର କଲେ, ଏବେ ଯେଉଁ ଚୀନ ଜାପାନ ଏତେ ସବୁ ବଡ଼ ବଡ଼ ଦେଶ ଅଛି, ସତ୍ୟ ଯୁଗରେ ମଧ୍ୟ ଥିବ କିନ୍ତୁ ମଣିଷ ନଥିବେ। ତାର ଅର୍ଥ କ'ଣ? ମାନେ ଦେଖିବା ଜିନିଷ, ଏବେ ଯେମିତି ପାର୍କକୁ ଯାଉଛନ୍ତି ନା ନାଇଁ, ପିକନିକ୍ ଯାଉଛନ୍ତି, ସେମିତି ସ୍ଥାନ ହେବ। ସେଠି କିଏ ମନୁଷ୍ୟ ରହିବେନି, କେବଳ ଭାରତ ଦେଶ ରହିବ, ବାକି ସବୁ ଖାଲି ରହିବ। ବହୁତ ସୁନ୍ଦର ଜାଗା ଥିବ। सिर्फ देवी देवता धर्म वाले होंगे और धर्म वाले होते नहीं हैं। अभी है कलयुग, हम भगवान द्वारा मनुष्य से देवता बन रहे हैं। बाप कहते मैं तुम 21 जन्म सदा सुखी बनेंगे। ବାବା କହୁଛନ୍ତି ମୁଁ 21 ଜନ୍ମ ପାଇଁ ସୁଖୀ ବନାଉଛି। इसमें तकलीफ की कोई बात नहीं है। भक्ति मार्ग में भगवान के पास जाने के लिए कितनी मेहनत की।
ଭଗବାନ ପାଖକୁ ଯିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ କେତେ ମେହନତ କରୁଛନ୍ତି। ଏବେ କିଛି ମେହନତ ଅଛି କି? ଅଛି? ଗୋଟେ ସେକେଣ୍ଡରେ ଯାଇପାରୁଛନ୍ତି ଭଗବାନଙ୍କୁ, ଦେଖୁଛନ୍ତି ନା ନାଇଁ? ମାତା ମାନେ ବାବାକୁ ଦେଖୁଛନ୍ତି ନା ନାଇଁ? କେମିତିକାର ସେ? ବାବା ସହିତ କଥା ହେଉଛନ୍ତି, ବାବାକୁ ଆମେ ଛୁଇଁ ପାରୁଛନ୍ତି, ବାବାକୁ ଦେଖି ପାରୁଛନ୍ତି, ବାବା ସହିତ କଥାବାର୍ତ୍ତା କରୁଛନ୍ତି। तो कहते हैं पार निर्वाण गया, ऐसे कभी नहीं कहेंगे कि भगवान के पास गया। କି ଶରୀର ଛାଡ଼ିଲେ କହୁଛନ୍ତି ପାର ନିର୍ବାଣ ଗଲା, କିଏ କହୁଛନ୍ତି ଭଗବାନ ପାଖକୁ ଗଲା, ରାସ୍ତା ହିଁ ଜଣା ନାହିଁ, ଭଗବାନ କିଏ ଜଣା ନାହିଁ। कहेंगे स्वर्ग गया, ନିର୍ବାଣ ଧାମକୁ ଗଲା କହିବେ, ନହେଲେ କହିବେ ସେ ସ୍ୱର୍ଗକୁ ଗଲା। ଏକ के जाने से स्वर्ग नहीं बनेगा। ଜଣେ ଯଦି ଚାଲିଗଲେ ସ୍ୱର୍ଗ ବନିଯିବ କି? सबको जाना है, गीता में लिखा हुआ है भगवान कालों का काल है। ସମସ୍ତେ ଯିବାର ଅଛି, ହେଲେ ଯାଇକି ସ୍ୱର୍ଗ ତିଆରି ହେବ। ତେଣୁ ଭଗବାନଙ୍କୁ କ'ଣ କୁହାଯାଇଛି ଗୀତାରେ? ଭଗବାନ ହେଉଛନ୍ତି କାଳର କାଳ, ମହାକାଳ। ସିଏ ଯେତେବେଳେ ଆସିବେ ସମସ୍ତଙ୍କୁ ସାଥିରେ ନେଇକି ଯିବେ। मच्छरों सदृश सभी को वापस ले जाते हैं। ଆତ୍ମା କେତେ ଛୋଟ ନା, ଏତେ କରୋଡ଼ ଆତ୍ମା ଅଛନ୍ତି, କେମିତି ଯିବେ? मच्छा माछी सदृश। बुद्धि भी कहती है चक्र रिपीट होना है, तो पहले पहले जरूर सतयुगी देवी देवता धर्म रिपीट होगा, फिर बाद में और धर्म रिपीट होंगे। बाप कितना सहज बतलाते क्या? ସବୁଠୁ ସହଜ କଥା ବାବା କ'ଣ କହୁଛନ୍ତି? କୋଉ ଶବ୍ଦଟା ଗୀତାରେ କୋଉଟା ଅଛି? ମନ ମନା ଭବ, ବସ୍, ଆଉ କିଛି କରିବାର ନାହିଁ। ବାବା କହୁଛନ୍ତି ମନେ ମନେ ମୋତେ ମନେ ପକାଅ, ମନରେ ମୋତେ ବସେଇ ଦିଅ, ମନଟାକୁ ମୋ ପାଖରେ ଲଗାଅ। ମନମନା ଭବ ସ୍ଥିତିର ଆଉ ଗୋଟେ ଅର୍ଥ, ଯେଉଁଟା ଆପଣଙ୍କୁ ଖୁସି ଦେଉଛି, ଯେଉଁ ଚିନ୍ତନ କଲେ ଆପଣଙ୍କୁ ସ୍ଥିତି ଉଚ୍ଚା ବନୁଛି, ଭଲ ରହୁଛି, ସେଇ ଚିନ୍ତନ କରିବା, ସେଇ ସମାନର ଅଭ୍ୟାସ କରିବା। ଉମଙ୍ଗ ଉତ୍ସାହ ବାଲା, ଖୁସି ବାଲା, ଏଇଟା ହେଉଛି ମନମନା ଭାବ ସ୍ଥିତି। 5000 वर्ष पहले गीता के भगवान ने कहा था, क्या कहा था? ସବୁଦିନ ବାବା ସକାଳୁ ସକାଳୁ କ'ଣ କହୁଛନ୍ତି? ଆରମ୍ଭରୁ କ'ଣ କହୁଛନ୍ତି ବାବା ଆମକୁ? ମିଠେ ବଚ୍ଚେ। ଆଉ କ'ଣ କହୁଛନ୍ତି? ଆଉ ଗୋଟେ ବଢ଼ିଆ ଶବ୍ଦଟା କହୁଛନ୍ତି ବାବା ଆମକୁ, ଲାଡ଼ଲେ ବଚ୍ଚେ। ଏମିତି କିଏ ସ୍ନେହରେ ଡାକୁଛି? अगर श्री कृष्ण कहेंगे तो दूसरे धर्म वाले कोई सुन न सके, भगवान कहेंगे तो सभी को लगेगा गॉड फादर हेवन स्थापन करते हैं। ବାବାକୁ ଯଦି କୌଣସି ଦେହଧାରୀ କହିବେ ଅନ୍ୟମାନେ ଶୁଣିପାରିବେ କି? ମାନିବେନି ନା। ତ ସମସ୍ତେ ମାନୁଛନ୍ତି କାହାକୁ? ଗଡ୍ ଫାଦରଙ୍କୁ, ଶିବ ବାବାଙ୍କୁ ନା ନାଇଁ, ଯିଏକି ସ୍ୱର୍ଗର ରଚୟିତା। तो जिसमें फिर हम जाकर चक्रवर्ती राजा बनेंगे। इसमें कोई खर्चा आदि की बात नहीं है, सिर्फ सृष्टि के आदि मध्य अंत को जानना है। तुम बच्चों को विचार सागर मंथन करना है। ବାବାକୁ ଯେତିକି ବିଚାର ସାଗର ମନ୍ଥନ କରିବ ସେତିକି ଅମୃତ ବାହାରିବ। ଓଲଟା ଚକ୍ର ବୁଲେଇବାନି, ସିଧା ବୁଲେଇବା, ଠିକ ଅଛି। कर्म करते दिन रात ऐसे पुरुषार्थ करते रहो। ଏମିତି ନାଇଁ ପୁରା କର୍ମ କରିବା, ଯୋଗକୁ ଛାଡ଼ିଦେବା, ଚିନ୍ତନକୁ ଛାଡ଼ିଦେବା, ନାଇଁ। କର୍ମ କରିବା ସମୟରେ ମଧ୍ୟ ଯୋଗଯୁକ୍ତ ସ୍ଥିତିରେ ରହିବା, ଜ୍ଞାନର ଚିନ୍ତନ କରୁଥିବା, ଜ୍ଞାନର ପଏଣ୍ଟକୁ ମନେ ପକାଉଥିବା, ଆଜି ବାବା ଏମିତି କହିଛନ୍ତି, ଆଜି ବାବା ସେମିତି କହିଛନ୍ତି। କର୍ମଯୋଗୀ ଅଟନ୍ତି, କର୍ମକୁ ଛାଡ଼ିକି ଯୋଗ ନାହିଁ କି ଯୋଗକୁ ଛାଡ଼ିକି କର୍ମ ନୁହଁ। विचार सागर मंथन नहीं करेंगे या बाप को याद नहीं करेंगे, सिर्फ कर्म करते रहेंगे तो रात को भी वही ख्यालात चलते रहेंगे। ତାପରେ କ୍ୱେଶ୍ଚନ୍ ଉଠୁଛି, ଆଜି କ'ଣ ପାଇଁ ଯୋଗ ଲାଗୁନି?
ଏମିତି କ'ଣ ପାଇଁ ସଙ୍କଟ ବା ଆସୁଛି ନା ନାଇଁ? ତ ବାବା କହୁଛନ୍ତି ଯଦି ବିଚାର ସାଗର ମନ୍ଥନ କରିବନି, ବାବାକୁ ମନ ପକେଇବନି, ଦିନ ସାରା କେବଳ କର୍ମ କରୁଥିବା, ହେଲେ ରାତିକୁ ଶୋଇଲେ, ଦିନରେ ଆମେ ଧ୍ୟାନ ଦେଇନାହାନ୍ତି ନା, ରାତିରେ ବି ବାବାକୁ ମନେ ପକେଇ ନାହାନ୍ତି, ହେଲେ କ'ଣ ହେବ? ଦିନର ପ୍ରଭାବ ରାତିରେ ପଡ଼ୁଛି, ରାତିରେ ପ୍ରଭାବ ସକାଳେ ପଡ଼ୁଛି, ସକାଳ ପ୍ରଭାବ ଦିନରେ ପଡ଼ୁଛି, ସବୁଯା ଜଣେ ଜଣଙ୍କର ପରିପୂରକ। ତେଣୁ ବାବା କହୁଛନ୍ତି ଦିନ ସାରା ଧ୍ୟାନ ଦିଅ, କର୍ମ ଯୋଗେଇକି କର୍ମ କର, ରାତିରେ ଶୋଇବା ପୂର୍ବରୁ ବାବାକୁ ସବୁ ହ୍ୟାଣ୍ଡ ଓଭର କର, ତାପରେ ଶୋଇଯାଅ। ତେବେ ସକାଳୁ ସକାଳୁ ଉଠିଲେ ବାବା ମନେ ପଡ଼ିବେ। बोले विचार सागर मंथन करने की रेस्पॉन्सिबिलिटी इन पर है, परंतु कहते कलश लक्ष्मी को दिया तो तुम लक्ष्मी बनते हो ना। ବାବା କ'ଣ ଦାୟିତ୍ୱ କାର? ବ୍ରହ୍ମା ବାବୁ ଦେଇଛନ୍ତି ନା ଆମେ ସମସ୍ତଙ୍କୁ ବି? ସବୁ ବ୍ରାହ୍ମଣମାନଙ୍କୁ ଦାୟିତ୍ୱ ମିଳିଛି, ଖାସ କରିକି ମାତାମାନଙ୍କୁ। ବାବା ଜ୍ଞାନର ବିଚାର ସାଗର ମନ୍ଥନ କର, କଳସ ଆମକୁ ଦେଇଛନ୍ତି ବାବା, ଆମେ ହିଁ ଲକ୍ଷ୍ମୀ ବନୁଛନ୍ତି। ଏବେ ଯେତିକି ଜ୍ଞାନ ଧନରେ ଭରପୁର ହେବା, ସେତିକି ଭକ୍ତି ମାର୍ଗରେ କେଉଁ ରୂପରେ ପୂଜା ପାଇବା? ଲକ୍ଷ୍ମୀ ରୂପରେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कर बाबा? ଶଶୀ ମାତାଜୀ। ଆଜି ଧ୍ୟାନ ଦେବା, ମାୟା ନ ଖାଉ, ଠିକ୍ ଅଛି? ତାକୁ ଶକ୍ତିଶାଳୀ ବନେଇବାର ନାହିଁ, ନିଜକୁ ଶକ୍ତିଶାଳୀ ବନେଇବାର ଅଛି। ତେଣୁ ବାବା ସାଙ୍ଗରେ ବସିକି ପୁରା ଖାନା ସରିବା ପର୍ଯ୍ୟନ୍ତ ବାବାର ୟାଦରେ ବାବା ସହିତ ମିଠା ମିଠା କଥା ହେଇ ଖାଇବା। କେଉଁ ରୂପରେ? ସାଜନ ରୂପରେ, ବାପା ରୂପରେ, ଯେଉଁ ସମ୍ବନ୍ଧ ଆପଣଙ୍କୁ ଭଲ ଲାଗୁଛି। अच्छा, धारणा फर्स्ट पॉइंट, श्रीमत को नोट कर पुरुषार्थ करना है। बाप ने जो कर्म करके सिखाया है वही करना है। ବାବା को ଶ୍ରୀମତକୁ ନୋଟ୍ କର, ଶ୍ରୀମତ ଅନୁସାରେ ଚାଲିକି ପୁରୁଷାର୍ଥ କର। ବ୍ରହ୍ମା ବାବା ଯେଉଁ କର୍ମ କରିକି ଶିଖେଇଛନ୍ତି ସେ କର୍ମ କରିବା। विचार सागर मंथन कर ज्ञान की पॉइंट से निकालनी है। ବାବା ଜ୍ଞାନର ବିଚାର ସାଗର ମନ୍ଥନ କର, ନୂଆ ନୂଆ ପଏଣ୍ଟ ସବୁ ବାହାର କର। सेकंड पॉइंट, अपने आप से प्रण करना है। क्या प्रण करना है? ଆଜି ବାବା କହିଲେ ନିଜେ ନିଜ ଉପରେ ପ୍ରତିଜ୍ଞା କର। କ'ଣ? हम बाप की याद में ही भोजन खाएंगे। କିଛି ବି ହେଇଯାଉ, ମୁଁ ଆଜି ବାବାର ୟାଦରେ ଭୋଜନ ଗ୍ରହଣ କରିବି। तुम्ही से बैठूं, तुम्ही से खाऊं, यह वायदा पक्का निभाना है। ବାବାକୁ ଯେଉଁ ପ୍ରତିଜ୍ଞା କରିଛ ତାକୁ ପକ୍କା କର। ବାବା, ମୁଁ ତୋ ସହିତ ବସିବି, ତୋ ସହିତ ଖାଇବି, ତତେ ହିଁ ଦେଖିବି, ତତେ ହିଁ ଶୁଣେଇବି। ବାବାକୁ ଏଇଟା ପକ୍କା କର, ଆକୁ ପାଳନ କର। वरदान, कर्म और संबंध दोनों में स्वार्थ भाव से मुक्त रहने वाले बाप समान कर्मातीत भव। ବାବାଜୀ ଆଶୀର୍ବାଦ ଦେଲେ, ବାବା ସମାନ କର୍ମାତୀତ ହୁଅ। କିଏ ହେଇପାରିବେ? କର୍ମ ଆଉ ସମ୍ବନ୍ଧ ଉଭୟରେ ସ୍ୱାର୍ଥ ଭାବଠାରୁ ମୁକ୍ତ ରହିବା ବାଲା। आप बच्चों की सेवा है क्या? ଆମର ସେବା କୋଉଟା? ସେବା କୋଉଟା? सबको मुक्त बनाने की। ଆମର ସେବା ହେଉଛି ସମସ୍ତଙ୍କୁ ମୁକ୍ତ କରିବାର।
तो औरों को मुक्त बनाते स्वयं को बंधन में बांध नहीं देना। ଯଦି ସମସ୍ତଙ୍କୁ ମୁକ୍ତ କରିବାର ଜିମ୍ମେବାର ନେଇଛନ୍ତି, ନିଜେ କେମିତି ବନ୍ଧନରେ ବାନ୍ଧି ହେବ? जब हद के मेरे तेरे में मुक्त होंगे तब अव्यक्त स्थिति का अनुभव कर सकेंगे। ଅବ୍ୟକ୍ତ ଫରିସ୍ତା ସ୍ଥିତିର ଅନୁଭବ କେତେବେଳେ ହେବ? ଯେତେ ତୋର ମୋର ଚକ୍ରରୁ ମୁକ୍ତ ହେବା। जो बच्चे लौकिक और अलौकिक कर्म और संबंध दोनों में स्वार्थ भाव से मुक्त है, वही बाप समान कर्मातीत स्थिति का अनुभव कर सकते हैं। ବାବା କହୁଛନ୍ତି ଯେଉଁ ପିଲାମାନେ ଲୌକିକ ଏବଂ ଅଲୌକିକ କର୍ମ ଆଉ ସମ୍ବନ୍ଧ ଉଭୟ ଭିତରେ ସ୍ୱାର୍ଥ ଭାବଠାରୁ ମୁକ୍ତ, ସେମାନେ ବାବା ସମାନ କର୍ମାତୀତ ସ୍ଥିତିର ଅନୁଭବ କରିପାରିବେ। तो चेक करो कहाँ तक कर्मों के बंधन से न्यारे बने हैं। ତେଣୁ ବାବା କହୁଛନ୍ତି ଚେକିଂ କର କେତେ ପର୍ଯ୍ୟନ୍ତ କର୍ମର ବନ୍ଧନରୁ ନ୍ୟାରା ହେଇଛି। व्यर्थ स्वभाव संस्कार के बस होने से मुक्त। ବାବା କହୁଛନ୍ତି ବ୍ୟର୍ଥ ସ୍ୱଭାବ ସଂସ୍କାର ବଶୀଭୂତ ହେବାଠାରୁ ବି ମୁକ୍ତ ହୁଅ। स्लोगन, जो सरल चित्त और सहज स्वभाव वाले हैं वही सहज योगी भोलेनाथ के प्रिय हैं। ଭୋଳାନାଥ ଶିବ ବାବାର ପ୍ରିୟ ଆଉ ସହଜ ଯୋଗୀ ଜୀବନ କଟେଇବେ କିଏ? ବାବା କହୁଛନ୍ତି ଯେଉଁମାନେ ସରଳ ଚିତ୍ତ ଅଟନ୍ତି, ଯାହାର ଚିତ୍ତ ପୁରା ଶାନ୍ତ ସରଳ ଆଉ ଯାହାର ସ୍ୱଭାବ ପୁରା ସହଜ, ସେମାନେ ସହଜ ଯୋଗୀ ଭୋଳାନାଥ ବାବାର ପ୍ରିୟ ହେଇପାରିବେ। ତେଣୁ ନିଜର ସ୍ୱଭାବକୁ, ନିଜର ଚିତ୍ତକୁ ସରଳ ବନେଇବା, ଶାନ୍ତ ବନେଇବା ଜଟିଳ ନୁହଁ। ଆଜିର ସମାନ ହେଉଛି मैं बाप समान कर्मातीत हूँ। सार ଥିଲା तुम बाप के पास आए हो अपना सौभाग्य बनाने। परम सौभाग्य उन बच्चों का है जिनका ईश्वर सब कुछ स्वीकार करता है। ଅବ୍ୟକ୍ତ ଇଶାରା ଆଜିର ପଏଣ୍ଟ, ब्राह्मण जीवन का आंतरिक वर्षा सदा सुख स्वरूप, शांत स्वरूप, मन की संतुष्टता है। ବ୍ରାହ୍ମଣ ଜୀବନର ଆନ୍ତରିକ ସମ୍ପତ୍ତି କୋଉଟା? ବାହାରେ ଯେତେ ବି ସମ୍ପତ୍ତି ଥାଉ, କାଗଜର ନୋଟ କିଛି ବି ତାକୁ ସାହୁକାର କୁହାଯିବନି। ଆନ୍ତରିକ ସମ୍ପତ୍ତିରେ ଯିଏ ଭରପୁର ସେ ହିଁ ସାହୁକାର। ଆନ୍ତରିକ ସମ୍ପତ୍ତି କୋଉଟା ବ୍ରାହ୍ମଣ ଜୀବନର? ସଦା ସୁଖ ସ୍ୱରୂପ, ସଦା ଶାନ୍ତ ସ୍ୱରୂପ, ମନର ସନ୍ତୁଷ୍ଟତା। ଯଦି ସବୁବେଳେ ଶାନ୍ତ ରହୁଛନ୍ତି, ସୁଖୀ ରହୁଛନ୍ତି, ସନ୍ତୁଷ୍ଟ ରହୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ସମ୍ପତ୍ତି। ଏଇଟା ହେଉଛି ଆନ୍ତରିକ ସମ୍ପତ୍ତି। इसका अनुभव करने के लिए क्या चाहिए? ଯଦି ସବୁବେଳେ ଶାନ୍ତ ଅବସ୍ଥା, ସୁଖ ସ୍ୱରୂପର ଅବସ୍ଥା, ସନ୍ତୁଷ୍ଟତାର ଅବସ୍ଥା ଆକୁ ଅନୁଭବ କରିବାକୁ ଚାହୁଁଛନ୍ତି ତ କ'ଣ ଜରୁରୀ? ପ୍ରଥମେ କେଉଁ ଶକ୍ତିର, କେଉଁ ଗୁଣର ଦରକାର ଆବଶ୍ୟକ? ପବିତ୍ରତା ଚାହିଏ ମନସା କି। ପ୍ରଥମେ ମନର ପବିତ୍ରତା ଦରକାର। ମନ ଯେତେ ସ୍ୱଚ୍ଛ ରହିବ ତେବେ ସବୁ ଅନୁଭୂତି ସହଜରେ ହେଇପାରିବ। ପବିତ୍ରତା ଦ୍ୱାରା ହିଁ ସୁଖ ଶାନ୍ତି ସବୁକିଛି ଆସିପାରିବ। बाहर के साधनों द्वारा या सेवा द्वारा अपने आप को खुश व संतुष्ट रखना, यह भी अपने को धोखा देना है। ଜରୁରୀ ଆନ୍ତରିକ ସ୍ଥିତି। ମନେକର ଆମେ ସେବା କଲେ, ବାହାର ବହୁତ ସାଧନ ଅଛି, ତା ଦ୍ୱାରା ନିଜକୁ ଖୁସି ରଖିବା, ସନ୍ତୁଷ୍ଟ ରଖିବା, ମୁଁ ପୁରା ଠିକ୍ ଅଛି କି କିନ୍ତୁ ଭିତରେ ହଲଚଲ, ନା ଶାନ୍ତି ଅଛି, ନା ସୁଖ ଅଛି, ନା ସନ୍ତୁଷ୍ଟତା ଅଛି। ବାବା କହୁଛନ୍ତି ଯଦି ବାହାରୁ ଆମେ କହୁଛନ୍ତି ଠିକ୍ ଅଛି, ତେବେ ନିଜେ ନିଜକୁ ହିଁ ଧୋକା ଦେଉଛନ୍ତି। ତେଣୁ ବାବା କହୁଛନ୍ତି ଧୋକାରେ ରୁହନି, ପ୍ରଥମେ ଭିତରର ସ୍ଥିତିକୁ ମଜବୁତ କର, ମନକୁ ସଫା ରଖ, ପବିତ୍ରତାକୁ ଧାରଣ କର, ସୁଖ ଶାନ୍ତିରେ ଜୀବନ ବିତା। ଓମ୍ ଶାନ୍ତି।